ତିନୋଟି ଚିତ୍ର ଆପଣମାନଙ୍କ ସମ୍ମୁଖରେ ରହିଛି, ବିହାର, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ। ଆନ୍ଧ୍ରପ୍ରଦେଶର ଚିତ୍ର ଆପଣ ଦେଖିପାରୁଛନ୍ତି, ମହିଳା କର୍ମୀମାନେ ରାସ୍ତା ଉପରେ ଶୋଇ ପ୍ରତିବାଦ କରୁଥିବାର ଚିତ୍ର ସାମ୍ନାକୁ ଆସୁଛି। କର୍ଣ୍ଣାଟକରେ ସୁରକ୍ଷାକର୍ମୀ ମୁତୟନ ଅଛନ୍ତି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିର ମୁକାବିଲା କରିବା ପାଇଁ। ଅନ୍ୟପକ୍ଷରେ କଂଗ୍ରେସର କର୍ମୀମାନେ ଟାୟାର ଜାଳି ବିରୋଧ ପ୍ରଦର୍ଶନ କରୁଛନ୍ତି। ଯାତ୍ରୀମାନେ ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି। ବିହାରର ଚିତ୍ର ଆପଣଙ୍କ ସମ୍ମୁଖରେ ରହିଛି। ଦୋକାନ ବଜାର ଘରେ ତାଲା ଝୁଲୁଛି, ଘରୁ କେହି ବାହାରକୁ ବାହାରୁନାହାନ୍ତି, ରାସ୍ତାଘାଟ ସୁନସାନ ରହିଛି ଏବଂ ବନ୍ଦର ପ୍ରଭାବ ଏଇଥିରୁ ଅନୁମାନ କରିହେଉଛି। କରୁଛି।